ପବିତ୍ର ଶ୍ରୀରାମନବମୀକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ବାଲେଶ୍ୱର ଓ ସୋର ପୋଲିସ ତରଫରୁ ସୋର ସହରରେ ଏକ ଫ୍ଲାଗମାର୍ଚ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶମୂଳେ ଆଡିସନାଲ ଏସ୍ପି ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ରାପିଡ୍ ଆକ୍ସନ ଫୋର୍ସର 3 ପ୍ଲାଟୁନ୍, ଇଣ୍ଡିଆ ରିଜର୍ଭର 3 ପ୍ଲାଟୁନ୍, ପୋଲିସ ଅଫିସର ଓ ଅନ୍ୟାନ୍ୟ ମିଶି 2 ପ୍ଲାଟୁନ୍, ମୋଟ 8 ପ୍ଲାଟୁନ୍ ଫୋର୍ସ ଫ୍ଲାଗମାର୍ଚ କରିଛନ୍ତି। ଏଥିରେ ଦଙ୍ଗା ନିୟନ୍ତ୍ରଣ ଯାନବଜ୍ର ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଫ୍ଲାଗମାର୍ଚ ସୋର ପୌରପାଳିକା ଆଶ୍ରମ ଛକରୁ ବାହାରି ବାମ୍ଫି ଛକ ହୋଇ ସୋରକୋର୍ଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଥିଲା। ଆଗାମୀ ରାମନବମୀକୁ ଶାନ୍ତିଶୃଙ୍ଖଳା, ସଦ୍ଭାବନା ତଥା ଭାଇଚାରା ସହ ଶେଷ କରିବାକୁ ଲୋକମାନଙ୍କର ସହଯୋଗ ଲୋଡ଼ାଯାଇଥିଲା। ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସଜାଗ ଥିବା ସୂଚନା ଦିଆଯାଇଥିଲା। ସୋରରୁ ସହଯୋଗୀ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।